ଛାଡ଼ିଗଲା ଲଘୁଚାପ, ହେଲେ ଦେଇଗଲା ଦୁଃଖ। ମୁଣ୍ଡ ଉପରେ ପ୍ରବଳ ବର୍ଷା ଫଳରେ ହୀରାକୁଦ ଡ୍ୟାମ୍ରୁ ଆଜି ସନ୍ଧ୍ୟା ସୁଦ୍ଧା 40ଟି ସୁଇଚ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଛି। ଫଳରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାରେ ପ୍ରବାହିତ ନଦୀର ବଢ଼ି ଯୋଗୁଁ ଅନେକ ଗାଁକୁ ବନ୍ୟା ପାଣି ଘେରି ରହିଥିବା ବେଳେ ସହରରେ ବସବାସ କରୁଥିବା କେଉଟପଡ଼ା, କୁମ୍ଭରପଡ଼ାର ଅନେକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ସେହିପରି ଉଲୁଣ୍ଡା, ବୀରମହାରାଜପୁର ସମେତ ବିନିକା ବ୍ଲକର ଶତାଧିକ ନଦୀକୂଳିଆ ଗାଁକୁ ପାଣି ଘେରିବା ଆରମ୍ଭ କରିଛି।
କାଲି ଆଜ୍ଞା ସନ୍ଧ୍ୟାର 6 ବଜେ ପାଣି ବଢ଼ବାର ଆରମ୍ଭ କଲା ଆଉ ପାଖାପାଖି ରାତି 12 ବଜିଲା ବେଳକେ ଦେଖୁନ୍ ଦେଖୁନ୍ ସମସ୍ତଙ୍କର ଘରମାନଙ୍କୁ ଆଜ୍ଞା ପାଣି ପଶିଗଲା। ଆଉ ସକାଳୁ 4ଟା 5ଟା ବଜା ନିକେ ପ୍ରାୟତଃ 30-35 ଘରେ ପାଣି ପଶିଯାଇଛେ। ତାପରେ ଆମେ ତହସିଲଦାର ଆଜ୍ଞାଙ୍କୁ ଆଉ ଇଓ ଆଜ୍ଞାଙ୍କୁ ଫୋନ୍ କଲୁ। ସେମାନେ ଆସିକରି ଦେଖିକରି ଯାଇଛନ୍। ଆମେ ତାକୁ କହିଛୁ ଯେ ତାଙ୍କୁ ରିଲିଫ୍ ଖାଦ୍ୟ ଦିଆଯାଉ ବେଲାରେ ବୋଲିକିରି, ଆଉ ସକାଳୁ କିଛି ଚୁଡ଼ା ଗୁଡ଼ ଜାଣା ହେଲେ ବ୍ୟବସ୍ଥା କରାଯାଉ ବୋଲି କହିଛୁ। ସେମାନେ ହଁ ବୋଲି କହିଛନ୍, ବାକି 3-4 ଘଣ୍ଟା ହେଲାନ କିଛି ଆମର ପାଖକେ ନାଇଁ ପହଞ୍ଚିବାର୍ ଆଜ୍ଞା।
ଏମିତି ପରିସ୍ଥିତିରେ ମହାନଦୀର ବଢ଼ି ପାଣିରେ ସୁବର୍ଣ୍ଣପୁର ବୀରମହାରାଜପୁରକୁ ସଂଯୋଗ କରୁଥିବା କୁଲଥି ଜୋର ଉପରେ 6 ଫୁଟର ପାଣି ପ୍ରବାହିତ ହେବା ଫଳରେ ଏହି ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଠିକ୍ ସେହିପରି ସୁବଳୟା ପାଖ ବାଉରି ଜୋର ଉପରେ 5 ଫୁଟ ପାଣି ଯୋଗୁଁ ବୀରମହାରାଜପୁର, ରେଢ଼ାଖୋଲ ଓ ବୌଦ୍ଧକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପଟେ ଗଲା 3 ଦିନ ହେଲା ଘୁଙ୍ଗି ଜୋର ପୋଲ ଉପରେ 4 ଫୁଟ ପାଣି ବହିବା ଯୋଗୁଁ ବୀରମହାରାଜପୁରରୁ ମୋଚିବାହାଲ ଓ ରେଢ଼ାଖୋଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖାଲି ସେତିକି ନୁହେଁ, ମହାନଦୀ, ତେଲ, ସୁକତେଲ, ଅଙ୍ଗ, ହରିହର ଓ ସରୁବାଲି ଜୋରର ବନ୍ୟା ପାଣିରେ ଶହ ଶହ ହେକ୍ଟର ଚାଷ ଜମି 2 ଦିନ ହେଲା ପାଣିରେ ବୁଡ଼ି ରହିଛି। ଏପରି ପରିସ୍ଥିତିରେ ସରକାରୀ ସାହାଯ୍ୟକୁ ଅନାଇ ରହିଛନ୍ତି ବନ୍ୟା ପୀଡ଼ିତ ଲୋକେ।
ଆଜ୍ଞା ଦେଖୁନ୍, ବର୍ତ୍ତମାନ ତ ସରକାର କିଛି ଆମକୁ ନୁହେଁ ତାହେଲେ ସାହାଯ୍ୟ କରନ୍। ଆମର ତ ରାତି 12ଟାରେ ପାଣି ପୁରା ଫୁଲରେ ଆସିଗଲା। ଏନ୍ତା ଆମର ଯେନ୍ତା ଡଙ୍ଗା ଥିଲା କି ଜାଲ ଜୁଲା ବି କେତେ ଆମର ନଷ୍ଟ ହେଇଯାଇଛି, ନଦୀରେ ଉଲି ଯାଇଛି। ତାପରେ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଖାଦ୍ୟ ନୁହେଁ ଆସେ। ତାର ଖାଲି ଆସିକି ଦେଖିକି ଯାଇଛନ୍ ଆଉ ପହଞ୍ଚାଅ ବୋଲି କହୁଛନ୍, କିନ୍ତୁ ବର୍ତ୍ତମାନ ଆମେ ନାଇଁ ପାଇବାର୍ ତାର। ଆଉ ଘର ବାଟମାନଙ୍କ ସବୁ ଭିତରେ ପାଣି ସମଲାନ, ରନ୍ଧା କାହାରି ମାନେ ହେଇନାହିଁ। ଆଜି ପୁରା ରନ୍ଧା ବନ୍ଦ ହେଇକି ଅଛି ଏପର୍ଯ୍ୟନ୍ତ।
କେତେଟା ପରିବାର ଅଛନ୍ତି?
ଏନେଇ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ସେନଙ୍କୁ ପଚାରିବାରୁ ସେ କହିଛନ୍ତି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। ବନ୍ୟା ଘେରରେ ଥିବା ପରିବାର ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ଆବଶ୍ୟକ ସ୍ଥଳେ ପାଣି ଘେରରେ ଥିବା ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ।
ଆମର କାଲି ଗୋଟେ ଭିସି ହେଇଥିଲା, ଭିଡ଼ିଓ କନଫରେନ୍ସିଂରେ SRC ନେଇଥିଲେ। ସେଥିରେ ସୁବର୍ଣ୍ଣପୁର ଜିଲ୍ଲାର ବନ୍ୟାଜନିତ ବା ଆମର ବର୍ଷାଜନିତ କ୍ଷୟକ୍ଷତିର ଗୋଟେ ଆକଳନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ମଧ୍ୟ ଗୋଟେ ଭିସିରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେଥିରେ ଆମର ଏବେ ସୁଦ୍ଧା 16 ତାରିଖ ପରଠାରୁ ଲଗାଣ ବର୍ଷାରେ 177ଟି ଗ୍ରାମ କ୍ଷତିଗ୍ରସ୍ତ ହୋଇଛି ଏବଂ ସେଇ 177ଟି ଗ୍ରାମରେ ଆମେ ଏନ୍ୟୁମରେସନ୍ ସାରି ଦେଇଛୁ, ଯେଉଁଥିରେ କି ଆମେ ବର୍ତ୍ତମାନ ସୁଦ୍ଧା 477 number of ବେନିଫିସିଆରିଜକୁ ଆଇଡେଣ୍ଟିଫାଇ କରିଛୁ, ଯେଉଁମାନଙ୍କର ଘର ଭାଙ୍ଗିଛି। ଏବଂ ସେଥିରେ ଆମେ ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛୁ, ସେମାନେ ତୁରନ୍ତ ପଲିଥିନ୍ ଦେବାର ବ୍ୟବସ୍ଥା କରିବେ ଏବଂ ସେ ଲିଷ୍ଟ ଯେଉଁ ଆଇଡେଣ୍ଟିଫାଇ କରିଛୁ, ସେଥିରେ ସେମାନେ ଜିଓ ଟ୍ୟାଗ୍ କରିକିରି ଗୋଟେ ଫଟୋ ସହିତ କେସ୍ ରେକର୍ଡ଼ ବିଲ୍ଡଅପ୍ କରିକିରି ଆମକୁ ଦେଲେ ଆମେ ଘର ଭଙ୍ଗାର କ୍ଷତିପୂରଣ ଦେବା ନିମନ୍ତେ ନିଶ୍ଚିତ ଭାବରେ ପ୍ରୟାସ କରିବୁ ୟା ଭିତରେ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।